ବସ। ତମେ ଆମ ସାଙ୍ଗରେ ଖାଇଲେ କାହାକୁ ଭଲ ଲାଗୁ କି ନ ଲାଗୁ, ମୁଁ ନିଶ୍ଚୟ ଖୁସି ହେବି।
ଶାଶୁମା, ତମେ ହାତରେ ଖାଇବ ନା କଣ୍ଟା ଚାମଚରେ ଖାଇବ?
ନାଇଁ, ମାନେ ମୁଁ।
ଓହୋ ହୋ, ବୁଝିଗଲି। ଆମ ଘରର ଆଦବ କାଇଦା ଓ ଚଳଣି ହିସାବରେ ତମେ ତ କଣ୍ଟା ଚାମଚରେ ଖାଇବ ନା? ନିଅ, ଖାଅ। ଆଉ ଟିକେ ନିଅ।
ଭରତ, ତମେ ତମ ଷ୍ଟଡିକୁ ନେଇ କ'ଣ ଭାବିଛ?
Uncle, I think I join my dad. ମୁଁ ମୋ ଡ୍ୟାଡ୍ଙ୍କ ଅଣ୍ଡରରେ ରହିକି ଓକିଲାତି ଶିଖିବି।
ଗୁଡ୍, ତମେ ଠିକ୍ ଭାବିଛ। ଏ ସହରରେ ତମ ଡାଡିଙ୍କ ଭଳି ଗୋଟେ ଆଡଭୋକେଟ୍ ନାହାନ୍ତି। ତମେ ଠିକ୍ ଡିସିସନ୍ ନେଇଛ। I am proud of you.
Thank you, uncle.
ପିତାର ସଫଳତାକୁ ନେଇ ଯେଉଁ ପିଲାମାନେ ତାଙ୍କର ପଥ ପ୍ରଦର୍ଶନ କରନ୍ତି, ସେଇମାନେ ଦିନେ ଉନ୍ନତିର ଶିଖରରେ ପହଞ୍ଚନ୍ତି। ଆଉ କିଛି କୁଳାଙ୍ଗାର ସନ୍ତାନ ଅଛନ୍ତି, ଯେଉଁମାନେ ନିଜ ପିତାଙ୍କର ଯଶମାନ କୀର୍ତ୍ତିକୁ ନିଜ ପରିଚୟ ଭାବି ଗର୍ବ ଅନୁଭବ କରନ୍ତି। ସେମାନେ ଜୀବନରେ କିଛି ବି କରିପାରନ୍ତିନି। ତେଣୁ ସବୁ ସନ୍ତାନ ଯୋଗ୍ୟ ନୁହନ୍ତି କି ସବୁ ପିତାମାନେ ଭାଗ୍ୟବାନ ନୁହନ୍ତି।
She is typically a gawar.
Riya, ହାତରେ ଖାଇବାର ଯୋଉ ମଜା, ସେ ମଜା ଏ କଣ୍ଟା ଚାମଚରେ ନାହିଁ। ସୋ ଆପଣମାନେ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ତ ହାତରେ ଖାଇବି।
ମିଲି, ତମେ ବି ଖାଅ, ହାତରେ ଖାଅ। ଭରତ।
ଅଙ୍କଲ।
ମୁଁ କାଲି ମୋ ଚାରିଟେବୁଲ ଟ୍ରଷ୍ଟକୁ ଚେକିଂ ପାଇଁ ଯାଉଛି। ସେଠି ମୋର କିଛି ଲିଗାଲ ଫର୍ମାଲିଟିସ୍ ପୁରା କରିବାର ଅଛି। ତମ ଡାଡିଙ୍କୁ କହିବ ମୋ ସାଙ୍ଗରେ ଯିବା ପାଇଁ। ଆଉ ହଁ, ତମେ ଯେହେତୁ ଡାଡିଙ୍କ ଅଣ୍ଡରରେ ଟ୍ରେନିଂ ନେବ, ତମେ ବି ତାଙ୍କ ସାଙ୍ଗରେ ଆସ।
ବଟ୍ ଅଙ୍କଲ, ମୁଁ ଏପର୍ଯ୍ୟନ୍ତ କୌଣସି କାମ ଷ୍ଟାର୍ଟ କରିନି।
ଆରେ, ଶୁଭାରମ୍ଭ କରିବା ପାଇଁ ଗୋଟାଏ କାମ ଦରକାର। ଆରେ, ସେ କାମଟା ମୁଁ ତମକୁ ଦଉଛି। ଭଗବାନଙ୍କ ନାଁ ନେଇ କାମ ଆରମ୍ଭ କର।
ଓକେ ଅଙ୍କଲ, ମୁଁ ସିଓର ଆସିବି।
ମନୀଷା, ବସି ପଡ଼।
କେହି ତା ପଛରେ ଯିବା ଦରକାର ନାହିଁ। କୋଟ ପ୍ୟାଣ୍ଟ ପିନ୍ଧିଦେଲେ କାହାର ପ୍ରକୃତି ବଦଳି ଯାଏନି। ଆଚାର ବ୍ୟବହାରରୁ ଜଣାଯାଏ ତାର ସ୍ତର କ'ଣ। ମିଲି, କାଲିର ଘଟଣାକୁ ନେଇ ତମେ ଚିନ୍ତିତ ଜଣାପଡ଼ୁଛ, କିନ୍ତୁ ଚିନ୍ତା କରିବାର କିଛି ଦରକାର ନାହିଁ। କାଲି ତମର ଅନୁପସ୍ଥିତି ନେଇ ମୁଁ ରାଗିନି। ଭଲ ହେଇଛି, ସମ୍ପର୍କଟା ଯୋଡ଼ି ହେବା ଆଗରୁ ଭାଙ୍ଗିଗଲା, ନହେଲେ ଅନର୍ଥ ହେଇଯାଇଥାନ୍ତା।
କିନ୍ତୁ ବାବୁ, କଥାଟା ସେଇଆ ନୁହେଁ।
ତାହେଲେ କଥାଟା ଆଉ କ'ଣ?
ବାବୁ, ମୁଁ କାଲି ଆପଣଙ୍କ ସହିତ ଯାଇପାରିବିନି। ମୋ ପାଇଁ ଆପଣଙ୍କ ମୁଣ୍ଡ ତଳକୁ ହେଇଯାଉ, ଏଇଟା ମୁଁ କେବେ ବି ଚାହିଁବିନି। ନା ମୁଁ ପାଠ ପଢ଼ିଛି, ନା ଭଦ୍ରଲୋକଙ୍କ ସହିତ ବସିଛି, ନା ମୋତେ ବ୍ୟବହାର ଜଣାଅଛି। ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ କରିପାରିବିନି ବାବୁ। ମୁଁ ପାରିବିନି।
ମିଲି, ତମ ଭିତରେ ଯେଉଁ ଶକ୍ତି ଅଛି, ଆଜି ଯାଏ ତମେ ତାକୁ ଚିହ୍ନି ପାରିଲନି। ତମ ପାଖରେ ଏମିତି ଅନେକ ଗୁଣ ଅଛି ଯାହାକୁ ତମେ ଏଯାଏ ଜାଣିନ। କେବଳ ଅଭାବ ରହିଛି ତମର ଆତ୍ମବିଶ୍ୱାସ। ତମେ ସେସବୁ କରିପାରିବ। ଯାହା ଏ ଘରର କୌଣସି ସଦସ୍ୟ କରିପାରୁନାହାନ୍ତି, ସେ କାମ ତମେ କରିପାରିବ। ତମେ ଦେଖିବ, ଦିନେ ଏ ପରିବାରର ଲୋକମାନେ ସେମାନଙ୍କର ଦୃଷ୍ଟିକୋଣକୁ ବଦଳାଇବାକୁ ବାଧ୍ୟ ହେବେ। ମୁଁ ତମର ପରିଚୟ କରେଇଦେବି ତମ ସାଙ୍ଗରେ। ତମେ ଦିନେ ଚିହ୍ନିବ ନିଜେ ନିଜକୁ। ମୁଁ ତମର ଗୁରୁ। ମୁଁ ତମକୁ ଆଦେଶ ଦେଇଛି, ତମେ ଖାଲି ସେଠିକି ଯିବ। ମନର ଭୟ କାଢ଼ିଦିଅ, ପରିସ୍ଥିତିର ସାମ୍ନା କର। ମୁଁ ତମ ସାଙ୍ଗରେ ଅଛି। ତମେ ଯେତେବେଳେ ମୋତେ ଦରକାର ବୋଲି ଭାବିବ, ସେତେବେଳେ ତମ ଗୁରୁ ତମ ପାଖରେ ପହଞ୍ଚିଯିବ। ତମ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ, ଦକ୍ଷତାକୁ ମୁଁ ଠିକ୍ ଭାବରେ ଚିହ୍ନି ପାରିଛି।
ଲିଙ୍କ ମିଳିବ। ମିଲି କିଏ, ସେ କୋଉଠୁ ଆସିଛି, ତା ପରିଚୟ କ'ଣ, ତା ବାବଦରେ ଏ ଘରୁ ନିଶ୍ଚୟ କିଛି ସୁରାକ ମିଳିବ।
ଏତେ ରାତିରେ କିଏ କବାଟ ଖୋଲିଲା?
ମିଲି ମୋର ସବୁ ପ୍ଲାନ୍ ସ୍ପଏଲ୍ କରିଦେଉଛି। ମୁଁ ୟାକୁ ମୋ ବାଟର କଣ୍ଟା ହେବାକୁ ଦେବିନି।
ଭରତ, ଏଥିରେ ଓଲ୍ଡ ଏଜ୍ ହୋମ୍ର କିଛି ପେପର ଅଛି, ତମେ ଏସବୁ ଟିକେ ଭଲ ଭାବରେ ଦେଖିନିଅ। I am thinking about giving the green signal to these people for new widow wings. ସବୁ ଠିକଠାକ ଚାଲିଛି, ତମେ ଖାଲି ଟିକେ ଚେକ୍ କରିନେବ। ଓକେ? ଆଉ ଏ କାମଟା ଆଜି ହେଇଯିବା ଦରକାର।
Don't worry uncle, I will handle it all.
ଏଇ ତ ମିଲି ଆସିଲାଣି, ଚାଲ ଯିବା ତାହେଲେ। ହଁ ମହାନ୍ତି, କ'ଣ ହେଲା? ଆରେ, ଏସବୁ କେମିତି ହେଲା? ନାଇଁ ନାଇଁ ନାଇଁ, ତମର କିଛି କରିବା ଦରକାର ନାହିଁ। ମୁଁ 10 ମିନିଟ୍ ଭିତରେ ଫ୍ୟାକ୍ଟ୍ରିରେ ପହଞ୍ଚୁଛି। ହେଲା? ମିଲି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଫ୍ୟାକ୍ଟ୍ରି ଯାଉଛି, ତମେ ଭରତ ସାଙ୍ଗରେ ଚାଲିଯାଅ।
କିନ୍ତୁ ମୁଁ ସେଠି ଏକା ଯାଇ କ'ଣ କରିବି?
ତମର ସେଠିକି ଯିବା ନିହାତି ଜରୁରୀ, ନଗଲେ ତମେ କେମିତି ଜାଣିବ ତମକୁ କ'ଣ କରିବାର ଅଛି? ତା ଛଡ଼ା ତମ ସାଙ୍ଗରେ ଭରତ ଅଛି, ସେଠି ମ୍ୟାନେଜର ଅଛନ୍ତି।
ହେଲେ ମୋତେ ବହୁତ ଡର ଲାଗୁଛି।
ମିଲି, ମୋ ଉପରେ ନିର୍ଭର କରିବା ଛାଡ଼ିଦିଅ, ନିଜ କାମ ତମେ ନିଜେ କରିବା ଶିଖ। ମୋ କାମ ସରିଗଲା ପରେ ମୁଁ ତମମାନଙ୍କ ସାଙ୍ଗରେ ଜଏନ୍ କରିବି। ଓକେ?
Okay uncle.
କଣ ଭାବୁଛ?
ନାଇଁ, କିଛି ନୁହେଁ।
କିଛି ତ ନିଶ୍ଚୟ ଭାବୁଛ, ନହେଲେ ଏମିତି ନୀରବ ହେଇ ବସି ନଥାନ୍ତ। ଆର ଯଦି କିଛି ସମସ୍ୟା ଅଛି ତାହେଲେ ମତେ କୁହ, ମୁଁ ତମକୁ ହେଲ୍ପ କରିବି।
ମୋ ସମସ୍ୟା ହେଉଛି ମୁଁ ନିଜେ, ମୋତେ ହିଁ ସମାଧାନ କରିବାକୁ ପଡ଼ିବ।
ମତେ ନିଜ ଫ୍ରେଣ୍ଡ ଭାବିକି କୁହ, ମୁଁ ତମ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ତମର ହେଲ୍ପ କରିବି।
ଯାହାକୁ ଠିକ୍ ସେ ଚିହ୍ନିନି କି ଜାଣିନି, ତା ଉପରେ ଏମିତି ହଠାତ୍ କେମିତି ବିଶ୍ୱାସ କରିଦେବି?
ବିଶ୍ୱାସ କରିବା ପାଇଁ ହେଲେ ଦିନ, ମାସ କି ବର୍ଷ ଲାଗେନି। ଟିକିଏ ଦେଖା ଆଉ ଦି ପଦ କଥାବାର୍ତ୍ତାରେ ହିଁ ଜଣାପଡ଼ିଯାଏ କି ମଣିଷ ବିଶ୍ୱାସର ଯୋଗ୍ୟ କି ନୁହଁ।
କିନ୍ତୁ ସେ ବିଦ୍ୟା ମୁଁ ଜାଣିନି।
ବୁଝିବା ପାଇଁ ବିଦ୍ୟା ନୁହଁ, ବୁଝାମଣା ଦରକାର।
ସେଥିପାଇଁ ସମୟ ଦରକାର।
ଠିକ ଅଛି, ତମେ ମୋତେ ବୁଝିବା ପାଇଁ ଯେତେ ସମୟ ଦରକାର ନିଅ, କିନ୍ତୁ ମୁଁ ତମର ଫ୍ରେଣ୍ଡ ହେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ଆଚ୍ଛା, ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ଖରାପ ଭାବିବନି ତ?
ନା।
ତମେ ଏତେ କମ ବୟସରେ ସିଦ୍ଧାର୍ଥ ଅଙ୍କଲଙ୍କୁ ବାହା କେମିତି ହେଲ? ମାନୁଛି ମୋର ଏଇ ପ୍ରଶ୍ନ ତମକୁ ଭଲ ଲାଗିନଥିବ। It's completely depends upon you କି ତମେ ମୋ ପ୍ରଶ୍ନର ଉତ୍ତର ଦବ କି ନ ଦବ। ବୁଝିଗଲି, ତମେ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହୁଁନ, କାରଣ ମୁଁ ତମର ଏପର୍ଯ୍ୟନ୍ତ ଫ୍ରେଣ୍ଡ ହେଇନି ଆଉ ତମର ବି ମୋ ଉପରେ ଏପର୍ଯ୍ୟନ୍ତ ବିଶ୍ୱାସ ଆସିନି। ଏନିୱେ, ତମ ଉତ୍ତରର ମୁଁ ଅପେକ୍ଷା କରିବି। ଓକେ?
ସିଦ୍ଧାର୍ଥ ସାର୍ ଫୋନ୍ କରିଥିଲେ। ଆସନ୍ତୁ ଆସନ୍ତୁ। ଆମେ ସିଦ୍ଧାର୍ଥ ସାର୍ଙ୍କୁ ପ୍ରପୋଜାଲ ଦେଇଥିଲୁ ବୟସ୍କ ମାନଙ୍କ ପାଇଁ ନୂଆ ୱିଙ୍ଗ ଖୋଲିବାକୁ। ଏଠି ଭିଡ଼ ଯୋଗୁଁ ଜାଗା ହେଉନି।
ହଉ, ଠିକ୍ ଅଛି, ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେଉଛି ଆଉ କିଛି ଗୋଟେ ବ୍ୟବସ୍ଥା କରୁଛି।
ଆଲୋ ମା, ତମେ ଦୁଇ ଜଣଙ୍କର ଯୋଡ଼ି ଭାରି ସୁନ୍ଦର। ଭଗବାନ ତମକୁ କୋଟି ପରମାୟୁ ଦେଉଥିବ।
ନା ନା ମାଉସୀ, ଇଏ ମୋ ସ୍ତ୍ରୀ ନୁହନ୍ତି, ଇଏ ତ ମୋର ଫ୍ରେଣ୍ଡ, ମାନେ ସାଙ୍ଗ।
ବାବା, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ମାଉସୀ, it's okay, ଚାଲ।
ମା ନମସ୍କାର।
ମଉସା, ଏଠି ତମର କିଛି ଅସୁବିଧା ହେଉଛି କି?
ନାଇଁ ମା, ମୋର କିଛି ଅସୁବିଧା ନାହିଁ। ଘରେ ଥିଲାବେଳେ ବହୁତ ଅସୁବିଧା ହେଉଥିଲା। ବାବୁ ତ ଦେବତା ସମାନ, ଆଉ ଅସୁବିଧା କ'ଣ ହବ?
ହଉ, ଠିକ୍ ଅଛି।
ନମସ୍କାର।
ଆଉ ମାଉସୀ, ତମର କିଛି ଅସୁବିଧା ହଉନି ତ?
ନାଇଁ, ମୋର ଭଲ ଅଛି।
ମ୍ୟାଡ଼ାମ, ଏ ବର୍ଷ ବୁଢ଼ାବୁଢ଼ୀ ବହୁତ ତଡ଼ା ଖାଇକି ଆସିଛନ୍ତି। ସାର୍ ସେମାନଙ୍କୁ ଦୟାକରି ରଖିଛନ୍ତି। ଆପଣ ଯଦି ସାର୍ଙ୍କୁ ତାଙ୍କ ରହିବାର ବ୍ୟବସ୍ଥା କରିଦେବେ ତାହେଲେ ଭଲ ହୁଅନ୍ତା।
ହଉ, ଠିକ୍ ଅଛି, ମୁଁ ଶୀଘ୍ର କିଛି ବ୍ୟବସ୍ଥା କରୁଛି। କେବଳ ଜାଗାର ସମସ୍ୟାକୁ ଛାଡ଼ିଦେଲେ ବାକି ସବୁ ତ ଠିକ୍ ଅଛି।
ହଁ, ଆମକୁ ଖୁବ୍ ଶୀଘ୍ର ଏଇଠି ଆଉ ଗୋଟେ ନୂଆ ୱିଙ୍ଗ ଖୋଲିବାକୁ ପଡ଼ିବ।
ହଁ, ମୋତେ ବି ସେୟା ଲାଗୁଛି।
ଆଚ୍ଛା ମ୍ୟାନେଜର ବାବୁ, ଆପଣଙ୍କର ନୂଆ ୱିଙ୍ଗ ପ୍ରୋଜେକ୍ଟ ରିପୋର୍ଟଟା ମୋତେ ଦେଖିବା ବ୍ୟବସ୍ଥା କରିବେ କି?
ଆଜ୍ଞା।
ଚାଲନ୍ତୁ।
ଆଉ ମୁହଁ ଖୋଲିବୁ?